ମେଷ ରାଶି, the Death card, Eight of Wands, the Queen of Wands। ଆଜି କିଛି ଗୋଟେ ଏଣ୍ଡ ହେବ, ରିଲେସନର ହେଉ ନହେଲେ କିଛି ଷ୍ଟ୍ରଗଲର, କିଛି ନୂଆ ଆରମ୍ଭ ହେବ। ଆପଣଙ୍କର ବିଭିନ୍ନ ଅପସନ୍ ମିଳିବ, ଆପଣ ଆଜି ତା ଦେହରୁ କିଛି ବାଛିବେ। କୁଇନ୍ ଅଫ୍ ୱାନ୍ସ, ଆଜି ଗୋଟେ ରୟାଲ ଲେଡ଼ି କିଏ ଆପଣଙ୍କୁ ଆଶୀର୍ବାଦ ଦେବେ, ହେଲ୍ପ କରିବେ। କିଛି କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ ଆପଣଙ୍କର ଆଜି, କିଛି ଏଗ୍ରିମେଣ୍ଟ ହେଇପାରେ, କିଛି ନୂଆ ପ୍ୟାକ୍ କିଛି ଆରମ୍ଭ ହେବ, ନେଗୋସିଏସନ୍ କିଛି କରିପାରନ୍ତି। କୌଣସି କାମକୁ ନେଇକି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରା ମଧ୍ୟ ଆଜି ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 6ଟା 45। ବାଦାମ ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Hanged Man, the Two of Pentacles reverse ଆସୁଛି, ଦ ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଗୋଟିଏ ଅପସନ୍ ଅଛି ଆଜି, ଅଧିକ ଅପରଚ୍ୟୁନିଟି ନାହିଁ, ଅଧିକ ଅପସନ୍ ନାହିଁ। ଯେଉଁ କାମ କରୁଛନ୍ତି ପର୍ଟିକୁଲାର ସେଇ କାମକୁ ସଜାଡ଼ନ୍ତୁ, ନହେଲେ କାମ ବିଗିଡ଼ିଯିବ, ଆପଣଙ୍କ ଉପରେ କେହି ରାଗିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ବାଡ଼େଇ ହେବା, କିଛି ନଷ୍ଟ ହେଇଯିବା କୌଣସି ଆପଣଙ୍କର ପ୍ରିସିୟସ୍ ସାମାନକୁ ଆଜି କେୟାରଫୁଲ୍ ରଖନ୍ତୁ। କୌଣସି ସଦସ୍ୟଙ୍କୁ ନେଇକି, ଘରର ଗୁରୁଜନକୁ ନେଇକି ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଖାଦ୍ୟ ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅଧିକ ଖାଆନ୍ତୁ ନାହିଁ। ଆଜି ହଜମ ହେବା ଶକ୍ତି ବି ଆଜି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ, ପେଟ ପ୍ରୋବ୍ଲେମ୍ ତା ମାନେ ହେଇପାରେ ନୁହଁ। ଆଜି ଖାଦ୍ୟ ଯଦି ଏପଟ ସେପଟ ଖାଇବେ, ଖାଦ୍ୟରକୁ ନେଇକି ପେଟ ପ୍ରୋବ୍ଲେମ୍ ହେବାର ବହୁତ ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯେଉଁମାନେ ଲିଟିଗେସନ୍ ଅଛି କିମ୍ବା କୋର୍ଟ କଚେରୀ କାମ ଅଛି, କାହା ସହିତ ରିସ୍କଫୁଲ୍ ଅଛି, ଭାବି ଚିନ୍ତିକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଫାଇନାନ୍ସ ରିଲେଟେଡ଼୍, ଟ୍ୟାକ୍ସ ରିଲେଟେଡ଼୍ ଯେଉଁମାନଙ୍କର କାମ ଚାଲିଛି, ଆଜି ଏଇ ଦିଗରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ସର୍ଟ ଆଉଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7ଟା 45। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Eight of Cups, Six of Cups, Seven of Swords। ଆପଣଙ୍କର ଯେତିକି କାପାସିଟି ଅଛି ଆଜି ସେତିକି ଗ୍ରହଣ କରିନେବେ, ଆଉ ଟିକେ ବି ଅଧିକ ତା ଦେହରେ ଭରିଦେବେ। ପିଲାଦିନରେ ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ଯାଇପାରନ୍ତି, ଲୋକଙ୍କ ସହିତ ବି କନେକ୍ଟ ହେଇପାରିବେ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ସଦ୍ବୁଦ୍ଧି ଜ୍ଞାନ ମିଳିବ। ବୁକ୍ସ କିମ୍ବା ୱାଚ୍ ଆଜି କିଣିପାରନ୍ତି କିମ୍ବା ଏଇ ଦିଗରେ ଆପଣଙ୍କର ଆଜି କିଛି କାମ ବି ହେଇଯିବ। କିଛି ହାସଲ କରିବେ, କଲା ପରେ ଆପଣ ତାକୁ ଛାଡ଼ିଦେବେ। ଆପଣଙ୍କ ପାଇଁକି ଆଜି କିଛି ଶିକ୍ଷା ମିଳିବ। ମନ୍ତ୍ର ଶୁଣିପାରନ୍ତି, ମନ୍ତ୍ର ପାଠ କରିପାରନ୍ତି କିମ୍ବା ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପଢ଼ାପଢ଼ି କରିବେ, ନଲେଜ ଆକ୍ୱାର କରିବା ପାଇଁକି ଷ୍ଟେପ୍ ନେବେ। ଯେଉଁ ଫିଲ୍ଡରେ ଅଛନ୍ତି ଆପଣ, ସେଇ ଫିଲ୍ଡକୁ କିଛି ସ୍କିଲ୍ କରିବା ପାଇଁକି କିଛି ଅନଲାଇନରୁ କିଛି ନଲେଜ ବି ଆପଣଙ୍କୁ ମିଳିବ। ଏମିତି ବି ଅନଲାଇନରୁ ଆପଣ ଖୋଜିଥାନ୍ତି ସବୁବେଳେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଏକ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 50। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, Seven of Wands, Eight of Pentacles, the Magician card। A card indicate କରୁଛି କିଛି ମ୍ୟାଜିକ୍ ହେବ, ଆପଣଙ୍କ କାମକୁ ଆପଣ କେଉଁ ବାଟରେ ହାସଲ କରିନେବେ। ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ, ବାଲାନ୍ସ କରିବେ ଆପଣଙ୍କର ଲଭ୍ ରିଲେସନ୍କୁ, ମ୍ୟାରିଟାଲ ରିଲେସନ୍କୁ, ଆପଣଙ୍କର ପ୍ୟାଟର୍ନାଲ ରିଲେସନ୍କୁ। ଯେଉଁ ରିଲେସନ୍ରେ ଆପଣଙ୍କ ଉପରେ ଏବେ ହାବି ଅଛି, ତାକୁ ଆଜି କିଛି ଗୋଟେ ସମଝୋତା କରିବେ, କାରଣ ଆପଣଙ୍କୁ କୌଣସି ରିଲେସନ୍କୁ ସହଜରେ ଛାଡ଼ିବା ପାଇଁକି ପସନ୍ଦ କରିନଥାନ୍ତି। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ଖାଇବା ପିଇବାର ସହିତ କନେକ୍ଟ ହେବେ। ପାଷ୍ଟ ମେମୋରିକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି କିଛି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 10। ଆପଣ ଆଜି କିଛି ହଳଦୀ ଆଜି ଦାନ କରନ୍ତୁ ମନ୍ଦିରରେ, ଆଶୀର୍ବାଦ ମିଳିବ। ସିଂହ ରାଶି, the Page of Pentacles, Ten of Pentacles, the World card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ଗୁରୁଜନ, ଲଘୁଜନ ସବୁ ଲୋକଙ୍କ ସହିତ ଆଜି ସୁନ୍ଦର ଭାବରେ ତାଙ୍କ ସହିତ ଡିଲ୍ କରିବେ। କିଛି ମିଟିଂ ଯଦି ଅଛି, କାହା ସହିତ କିଛି କାମ ଅଛି, ମନି ଟ୍ରାଞ୍ଜାକ୍ସନ୍ ଅଛି କିମ୍ବା କିଛି ଦେବାକୁ ଅଛି, କୌଣସି ବିଷୟରେ ବୁଝେଇବାକୁ ଅଛି, ଟକ୍ ଦେବାକୁ ଅଛି, ଇଏ ସବୁ ବହୁତ ବଢ଼ିଆ ଭାବରେ ହେବ। ଆପଣଙ୍କର ଆଜି ଗେଟଅପ୍ ବି ବହୁତ ସୁନ୍ଦର ରହିବ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କର କହିବାର ଆଜି ବହୁତ ବଢ଼ିଆ ପାୱାର ଅଛି। କହିବେ, ଅନ୍ୟମାନେ ବି ଶୁଣିବେ ଆଉ ଆପଣ ବି କିଛି ଶୁଣିବେ। ଆପଣଙ୍କର ଆଜି ଭାଇ ଭଉଣୀଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଏକ ନୂଆ ଏନର୍ଜି, ନୂଆ ଖୁସି ଆଜି ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାଦାମ ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Wands reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କର୍ମ ଦ୍ୱାରା ଷ୍ଟାର ହେଇପାରିବା, କିନ୍ତୁ କା ଦ୍ୱାରା, କା ଦୟାରେ, ସିଫାରିସରେ କାହାର ଏସବୁ ପସନ୍ଦ ନଥାଏ, କିନ୍ତୁ ବେଳେବେଳେ ଆପଣ କରିନିଅନ୍ତି। ଆଜି ସେମିତି କିଛିକୁ ନେଇକି ଗିଲ୍ଟି ଫିଲ୍ କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, କିଏ ବ୍ଲେମ୍ କରିପାରନ୍ତି। ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ମନରେ କିଛି ସନ୍ଦେହ, ଦ୍ୱନ୍ଦ୍ୱ କିଛି ଆସିପାରେ। ଆପଣଙ୍କର ଆଜି ଅଲଗାକୁ ସେବା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆପଣଙ୍କର କିମ୍ବା ଘରରେ କାହାର ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଆଜି କେୟାରଫୁଲ୍ ଯାତ୍ରା କରିବେ। କିଛି ନଷ୍ଟ ହେଇଯିବା, କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି। କିଛି ପରିବର୍ତ୍ତନ ହେଇ ହେବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, the Queen of Cups, King of Wands, Judgement card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଯେମିତି ଆଜି ଦିନଟା ଆପଣଙ୍କ ପାଇଁକି ଡେଡିକେଟେଡ଼ ଅଛି। ବହୁତ ଖୁସି ରହିବେ, ବହୁତ ଭଲ ଖାଦ୍ୟ ମିଳିବ, ଗେଟଅପ୍ ବି ଭଲ ରହିବ। ଆପଣଙ୍କୁ ଆଜି ଉପହାର ମିଳିବ, ପ୍ୟାରେଣ୍ଟସ୍ ମାନଙ୍କର ପାଖରୁ ସ୍ନେହ ବି ମିଳିବ। ଆପଣଙ୍କୁ ଆଜି କିଛି ଶୁଭେଚ୍ଛା ମଧ୍ୟ ମିଳିବ। କାମ ଭଲରେ ହେଇଯିବ। ଗେଟଅପ୍ ତ ଆଜି ବହୁତ ବଢ଼ିଆ ରହିବ। କିଛି ବସ୍ତ୍ର କି ଉପହାର ଆଜି ଆପଣଙ୍କୁ ମିଳିପାରେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଖୁବ୍ ସୁନ୍ଦର ଭାବରେ ଆପଣ ଗ୍ରହଣ କରିବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆଜି ବହୁତ ସୁନ୍ଦର ଖାଦ୍ୟ, ମିଠା କିମ୍ବା ପସନ୍ଦର ଖାଦ୍ୟ, ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 8ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କେଶର ତିଲକ ମଥାରେ ଲଗାନ୍ତୁ। ବିଛା ରାଶି, Nine of Cups, the Queen of Swords reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି। କୌଣସି କାମକୁ ଆପଣ ସହଜରେ ହାସଲ କରିପାରିବେ ନାହିଁ। ଏପଟ ସେପଟ କରି ହାସଲ କଲେ ସେଇଟା ଠିକ୍ ରହିବ ନାହିଁ। ସବୁ କିଛି ଲୋକଙ୍କୁ ଜଣା ପଡ଼ିଯାଏ। ଆମେ କେଉଁ ବାଟରେ ହିଁ ମିଥ୍ୟା ପରିପ୍ରକାଶ ହେବ। ଯେମିତି ସତ କେବେ ଲୁଚି ରହେ ନା, ମିଥ୍ୟା ବି କେବେ ଲୁଚି ରହିବନି। ଯେଉଁଟା ଇଭେଣ୍ଟ ହେଇଛି, କେବେ ନା କେବେ ଜଣାପଡ଼ିବ। ଆଜି କୌଣସିରେ ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ କିମ୍ବା ଆପଣ କିଛି ଦଣ୍ଡ ମିଳିପାରେ। କୌଣସି ଭୁଲ କର୍ମର ଫଳ ଆଜି ମିଳିବ। କେୟାରଫୁଲ୍ ରୁହନ୍ତୁ ଅର୍ ଆପଣ ପ୍ରିପେୟାର ହେଇଯାଆନ୍ତୁ, ମାଇଣ୍ଡ ସେଟ୍କୁ ଚେଞ୍ଜ କରିନିଅନ୍ତୁ। କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ ସନ୍ଧ୍ୟା 7ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Nine of Pentacles, Two of Swords, the Five of Cups। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ଛୋଟ ଛୋଟ ଖୁସି ଖୋଜନ୍ତୁ, ଦିନେ ଏଇ ଛୋଟ ଖୁସି ଏକ ବଡ଼ ସେପ୍ ନେଇଯିବ।
ଆପଣଙ୍କୁ ଆଜି ସାଉଁଟିବାର ଦିନ ଅଛି, ସଜାଡ଼ିବାର ଦିନ ଅଛି, ଆଜି କନେକ୍ଟ କରିବାର ଦିନ ଅଛି। ଆଜି ସଜାଡ଼ି ନିଅନ୍ତୁ, ଆପଣଙ୍କର କିଛି ବିଗିଡ଼ା ଜିନିଷ ସଜାଡ଼ି ବି ହେଇଯିବ। ଭଲ ପଦକ୍ଷେପ ନେଇପାରିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ମିଳିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି। ନୂଆ ଖୁସି, ଉତ୍ସାହ, ନୂଆ ଦିଗ କିଛି ମିଳିଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 7:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Hermit card, the Knight of Cups, the Five of Wands। ଆପଣଙ୍କର ଆଜି କୌଣସି ଇସ୍ୟୁ ଆଜି ଓଭର ହେବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ବହୁତ କାମ କରିବେ। କିଛି କାମର ଧାଡ଼ି ଶାଢ଼ୀ ଆଜି ଆପଣଙ୍କୁ ମିଳିଯିବ, ମାନେ ପ୍ଲାନିଂ ମିଳିଯାଇପାରେ, ଆପଣଙ୍କୁ ଆନ୍ସର୍ ମିଳିଯାଇପାରେ, ଦିଗ ମିଳିଯାଇପାରେ, ଆପଣଙ୍କୁ ଉତ୍ସାହ ମିଳିଯାଇପାରେ। ଆପଣ ଆଜି ବହୁତ ଗୁରୁତ୍ୱ ଦେବେ କାମକୁ ନେଇକି। ମହିଳାମାନେ ଆଜି ଘର କାମ ସହିତ ବାହାର କାମ ବି କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଯେଉଁ କାମ ଅଛି, ଆପଣ କଥା କହିକି ଇମ୍ପ୍ରେସ୍ କରିଦେବା, କୌଣସି କାମକୁ କେମିତି ହ୍ୟାଣ୍ଡେଲ୍ କରିବା, ଏ ଟ୍ୟାଲେଣ୍ଟ ବହୁତ ଥାଏ। ମାର୍କେଟିଂରେ ଆପଣ ବହୁତ ଧୁରନ୍ଧର ହେଇଥାନ୍ତି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, କର୍ମଯୋଗୀ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Four of Pentacles, the Wheel of Fortune, the Emperor। ଆପଣଙ୍କୁ ଆଜି କୌଣସି ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଆଜି ଆପଣଙ୍କର କୌଣସି କାମକୁ, କୌଣସି ଚିନ୍ତାଧାରାକୁ ଜାବୁଡ଼ି ଧରିବେ, ପଜେସିଭ୍ ହେବେ। ସେଇଟାରେ ସହଜରେ କାହାକୁ ଟ୍ରଷ୍ଟ କରିବେନି ଦେବା ପାଇଁକି। ଏଇଟା ତ ଆପଣଙ୍କ ନେଚର୍ ଭରି ଭରିକି ଥାଏ। ତା ସତ୍ତ୍ୱେ ଆଜି କାମ ଆଗକୁ ବଢ଼ିବ, ୱାଇଣ୍ଡ ଅପ୍ ହେବ। ନୂଆ ବର୍ଷ ପୂର୍ବରୁ ସବୁ ଅପଡ଼େଟ୍ କରିବାକୁ ଅଛି। ଏସବୁକୁ କରିବା ପାଇଁକି ତ ରିଲିଜ୍ କରନ୍ତୁ। ସବୁ କାମକୁ ଗ୍ରୁପରେ ମିଶିକି କରିଦେଲେ ଜଲ୍ଦି ସରିଯିବ। ଆପଣଙ୍କୁ ଆଜି କିଛି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ଯାତ୍ରା ବି କରିବେ ପବିତ୍ର ଜାଗାକୁ କିମ୍ବା କୋଉଠିକି ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ card, Six of Pentacles, the Justice card। A card indicate କରୁଛି, ଯଦି ଆଜି ସତ୍ୟ ନ୍ୟାୟରେ ଅଛନ୍ତି, ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ। ରଙ୍ଗ କରିଛନ୍ତି, କିଛି ଦଣ୍ଡ ମିଳିବ। ଆଜି ମନରେ କିଛି ଅଫସୋସ ରହିଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ଏସବୁ ଦୂର ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ। ସେକେଣ୍ଡ ହାଫ୍ ପରେ କୌଣସି ଛୋଟ ପିଲା ଆପଣଙ୍କୁ, ବୟସରେ ସାନ, ଆପଣଙ୍କୁ ଆଜି ସପୋର୍ଟ କରିବେ, ଖୁସି ଦେବେ। ଆପଣଙ୍କର ଲଭ୍ ୱାନ୍ ସହିତ, ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ମନର କଥାକୁ କେହି ନା କେହି ଆଜି ବୁଝିପାରିବେ। କୌଣସି ଏକ ସୁନ୍ଦର ବନ୍ଧୁଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଇଭିନିଂ ଆୱାର ବିୟୁଟିଫୁଲ୍ ଅଛି, ସୁନ୍ଦର ଇଭିନିଂ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ।